ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଏକ ଗୋଟେ ପ୍ରାଇଭେଟ୍ ଜବ୍ ନେଇକି, ଜବ୍ର ନୋଟିଫିକେସନ୍ ନେଇ ମୁଁ ଆସିଯାଇଛି, ଯାହା ରହୁଛି NBFC finance company ତରଫରୁ। ତ ପୋଜିସନ୍ କ'ଣ ରହୁଛି ଦେଖନ୍ତୁ, BCO, ଯେଉଁଟାକି ବ୍ରାଞ୍ଚ କଲେକ୍ସନ୍ ଅଫିସର। ତ ଏଲିଜିବିଲିଟି କ'ଣ ରହୁଛି? ତ minimum one year experience any loan collection। ତ ଏଲିଜିବିଲିଟି ରହୁଛି graduation or +2 pass। ତ ସିବିଲ୍ ସ୍କୋର୍ ରହୁଛି 700। ମାନେ ତା'ର ସାଲାରୀ କେତେ ଆସିବ? ଅପ୍ ଟୁ CTC ଆସିବ 2.9 lakh LPA plus incentive plus allowances। ମାନେ ଯେତେ ସେମାନେ ଫୁଏଲ୍ ହଉ, ରୁମ୍ ହଉ, ସେସବୁ ବାବଦରେ ସେମାନେ ପେ କରିବେ। ତ ଲୋକେସନ୍ କ'ଣ କ'ଣ ରହୁଛି ଦେଖନ୍ତୁ। ତ ଲୋକେସନ୍ BCO PL ପାଇଁ ରହୁଛି, ଆସିକାରେ ରହୁଛି, ବାଲେଶ୍ୱରରେ ରହୁଛି, ବାରିପଦାରେ ରହୁଛି, ବରପଲ୍ଲୀରେ ରହୁଛି, ଭବାନୀପାଟଣାରେ ରହୁଛି, ବଲାଙ୍ଗୀରରେ ରହୁଛି, ଚାନ୍ଦବାଲିରେ ରହୁଛି, ଚନ୍ଦନପୁର ରହୁଛି, ଚନ୍ଦଡୋଲରେ ରହୁଛି, ଜଗତପୁର ରହୁଛି, ଜଗତସିଂହପୁର ରହୁଛି, ଝାରସୁଗୁଡ଼ା ରହୁଛି, କେଉଁଝର ରହୁଛି, ନରସିଂହପୁର ରହୁଛି, ନିମାପଡ଼ା ରହୁଛି, ସମ୍ବଲପୁର ରହୁଛି, ସୋନପୁରରେ ରହୁଛି। ତ ଦେଖନ୍ତୁ, ଆପ୍ଲାଏ କେମିତି କରିବେ? ଆପଣ ଜିମେଲ୍ ମାଧ୍ୟମରେ ଆବେଦନ କରିବେ। ନିଜର ସେ କରେଣ୍ଟ ଆଫେୟାର୍ସ, ସରି, ଆପଣଙ୍କର ସିଭିଟାକୁ, କରିକୁଲାର ଭିଟାକୁ, ସେଇଟା ଆପଣ ରିଜ୍ୟୁମ୍ ଯେଉଁଟା, ସେଇଟାକୁ ଆପଣ ଏଇ ଜିମେଲ୍ ମାଧ୍ୟମରେ ପୋଷ୍ଟ କରିବେ। ତାଙ୍କର ସେଠି କଣ୍ଟାକ୍ଟ ନମ୍ବର ବି ସେମାନେ ଦେଇଛନ୍ତି। ଦେଖନ୍ତୁ, ଆପଣ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଏଇ ଫର୍ମଟିକୁ ଆବେଦନ କରିବେ। ରହୁଛି, ଜୟ ଜଗନ୍ନାଥ।